ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ପ୍ଲେବ୍ୟାକ୍ ସିଙ୍ଗର, ଅଲିଉଡ଼ର ସୁପରଷ୍ଟାର କହିଲେ ଅତୃପ୍ତି ହେବ ନାହିଁ, ଅସୀମା ପଣ୍ଡାଙ୍କୁ ଜାଣିଥିବେ। ଫିମେଲ୍ ସିଙ୍ଗରଙ୍କ ମଧ୍ୟରେ ରାଜ କରୁଥିବା ଅସୀମା ପଣ୍ଡା ଏବେ ବେଶ ନିଆରା ହେଇଯାଇଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଉଛନ୍ତି ଏବଂ ଲୋକମାନଙ୍କ ପ୍ରତି ଭଲ ପାଇବା ଏବେ ତାଙ୍କର ଅଧିକ ହୋଇଯାଇଛି। ଆପଣ ଜାଣିଛନ୍ତି କି, ଅସୀମା ପଣ୍ଡା ଗଞ୍ଜାମ ଜିଲ୍ଲାରେ ଫସି ରହିଥିବା, ମାନେ ଜଙ୍ଗଲ ଭିତରେ ରହୁଥିବା ଲୋକମାନଙ୍କୁ ଏବେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ନିଜେ ଦେଖିନିଅନ୍ତୁ।
ଆଜି ବଜରଙ୍ଗ କ୍ଲବ ସାଙ୍ଗରେ ମୁଁ ଏଇ ଜାଗାକୁ ଆସିଲି ଏବଂ ଏଠି ଲୋକମାନଙ୍କ ସାଙ୍ଗରେ ମିଶିଲି। ବଜରଙ୍ଗ କ୍ଲବ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏଠି ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଲା।
ସାବୁନ?
ମାସ୍କ, ସାବୁନ ଏବଂ ସାନିଟାଇଜର ବି ବଜରଙ୍ଗ କ୍ଲବ ତରଫରୁ ଏଠି ବଣ୍ଟା ହେଲା। ଆଉ ମୁଁ ଆଜି ବଜରଙ୍ଗ କ୍ଲବ ସାଙ୍ଗରେ ଏଇ ଜାଗାକୁ ଆସିଛି, ଏଇ କ୍ଲବର ଏତେ ସୁନ୍ଦର କାମରେ ଗୋଟେ ଭାଗିଦାର ହେଇପାରିଛି, ସେଥିପାଇଁ ବହୁତ ଖୁସି।
ଗଞ୍ଜାମ ଜିଲ୍ଲାର ବଜରଙ୍ଗୀ ଫ୍ୟାନ୍ କ୍ଲବର ମେମ୍ବରମାନଙ୍କ ସହ ମିଶି ଶୁଖିଲା ଖାଦ୍ୟ, ସାବୁନ, ବ୍ରସ୍, ପେଷ୍ଟ ଆଦି ଇତ୍ୟାଦି ଲୋକମାନଙ୍କୁ ପ୍ରଦାନ କରିଥିଲେ ଅଲିଉଡ଼ର ଏହି ସୁପରଷ୍ଟାର ଫେମସ୍ ସିଙ୍ଗର ଅସୀମା ପଣ୍ଡା ଏବଂ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲେ ଏକ ଅଜବ ଏବଂ ନିଆରା ଅନ୍ଦାଜ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ତାଙ୍କ ତରଫରୁ ସେ କିଛି ଦାନ କରନ୍ତୁ ଏବଂ ଲୋକମାନଙ୍କ ସାହାଯ୍ୟରେ ଆସନ୍ତୁ। ଏଭଳି ରୂପ ଦେଖି ଅସୀମା ପଣ୍ଡାଙ୍କର ସମସ୍ତେ ଫ୍ୟାନ୍ମାନେ ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଭଲ ପାଇବା ଅଜାଡ଼ି ଦେଇଥିଲେ। ଏବଂ ଅସୀମା ପଣ୍ଡା କହିଛନ୍ତି ଯେ ସେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରି ସେ ନିଜର ତୃପ୍ତି ମେଣ୍ଟାଉଛନ୍ତି। ତେବେ ବନ୍ଧୁଗଣ, ଦେଖିବାର ରହିଲା ଯେ ଆଗକୁ ଅସୀମା ପଣ୍ଡା ଫିମେଲ୍ ସିଙ୍ଗର ଭାବେ ବହୁତ ଲିଡ୍ କଲେ ଏବଂ ଏବେ ସ୍ୱେଚ୍ଛାସେବୀ ଭାବେ କିଭଳି ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ତେବେ ବନ୍ଧୁଗଣ, ଏମିତି ଅଲିଉଡ଼ର ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ।